ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଅନ୍ତର୍ଗତ ଜଗଦଳା ଗଡୁଆଟୋପା ଗ୍ରାମରେ ଏକ ହାତୀ ଶାବକ ଦଳରୁ ବିଛିଡ଼ି ଯାଇ ଏକୁଟିଆ ରହିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ ହାତୀ ଛୁଆକୁ ଜଙ୍ଗଲକୁ ନେଇ ଦଳ ସହ ମିଶାଇବା ପାଇଁ ଚେଷ୍ଟା ଜାରି ରହିଛି। ତେବେ ହାତୀ ପଲ ଛୁଆଟିକୁ ଛାଡ଼ି ଯାଇଥିଲା ବେଳେ ହାତୀ ଶାବକଟି ଜଙ୍ଗଲକୁ ଯିବାକୁ ଅନିଚ୍ଛା ପ୍ରକାଶ କରିଛି। ଏହି ରୋଚକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁସାରେ ଏକ 13 ଟିକିଆ ହାତୀପଲ ନାଳ ପାର ହୋଇଯାଉଥିଲା ବେଳେ ଏହି ହାତୀ ଛୁଆଟି ନାଳ ପାରି ହୋଇ ନପାରିବାରୁ ସେମାନଙ୍କ ସାଥିରେ ଯାଇପାରିନଥିଲା। ହାତୀପଲ ମଧ୍ୟ ଶାବକକୁ ଛାଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ସେପଟେ ଦଳରୁ ବିଛିଡ଼ି ଯିବା ପରେ ଗାଁ ଭିତରେ ଜଣଙ୍କ ଘର ଭିତରେ ହାତୀ ଶାବକଟି ପଶି ଯାଇଥିଲା। ଗ୍ରାମବାସୀ ହାତୀ ଶାବକଟିକୁ ଜଙ୍ଗଲ ଭିତରକୁ ନେଇ ଛାଡ଼ିବାକୁ ଚେଷ୍ଟା କରୁଥିଲା ବେଳେ ହାତୀ ଛୁଆଟି ପୁଣି ଗାଁ ଭିତରକୁ ଫେରି ଆସିଥିବାର ଦେଖିବାକୁ ମିଳିଛି, ଯାହା ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ହାତୀ ଛୁଆକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।